ସମ୍ବଲପୁରକୁ ଫେରୁଛି ଶାନ୍ତି। କାଲି ଶାନ୍ତି ଶୃଙ୍ଖଳାରେ ବାହାରିବ ହନୁମାନ ଜୟନ୍ତୀ ଶୋଭାଯାତ୍ରା। ସହରର ମୁରବୀ ଶ୍ରେଣୀ ଲୋକଙ୍କ ସହ ଜିଲ୍ଲା ପ୍ରଶାସନର ଆଲୋଚନା। ଶାନ୍ତି କମିଟି ବୈଠକରେ ଆଲୋଚନା କଲେ ଜିଲ୍ଲାପାଳ। କାଲି ହନୁମାନ ଜୟନ୍ତୀ ଶୋଭାଯାତ୍ରା ପାଇଁ ସହରରେ ଅଧିକ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ମିଛ ଖବର ଓ ଗୁଜବକୁ ନେଇ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିବା ଆଶଙ୍କା ଥିବାରୁ ସହରରେ ବନ୍ଦ ରହିଛି ଇଣ୍ଟରନେଟ୍ ସେବା। 48 ଘଣ୍ଟା ପାଇଁ ହ୍ୱାଟ୍ସଆପ୍, ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ବନ୍ଦ ରହିଛି। ସମସ୍ତ ମୋବାଇଲ ସେବା ପ୍ରଦାନକାରୀଙ୍କ ଇଣ୍ଟରନେଟ୍ ଓ ଡାଟା ସର୍ଭିସ ବନ୍ଦ। ବ୍ରଡବ୍ୟାଣ୍ଡ ଡାଏଲ୍ ଅପ୍ ସିଷ୍ଟମ ବନ୍ଦ ରହିଛି। ଆସନ୍ତାକାଲି ହନୁମାନ ଜୟନ୍ତୀ ଶୋଭାଯାତ୍ରା ପାଇଁ 144 ଧାରାକୁ ସାମାନ୍ୟ କୋହଳ କରାଯାଇପାରେ ବୋଲି କହିଛନ୍ତି ସମ୍ବଲପୁର ଜିଲ୍ଲାପାଳ।
ଆମେ ଉଭୟ ଗ୍ରୁପଙ୍କୁ କହିଛୁ ଯେ ସେମାନେ କୋଅର୍ଡିନେଟ୍ କରିବେ, ନିଜ ସାଥିରେ ମାନେ କୋଅର୍ଡିନେସନ ରଖିବେ ଆଉ କିଛି ଏମିତି ଅସୁବିଧା ହବନି ଆଉ ଶାନ୍ତି ଶୃଙ୍ଖଳାରେ ପୁରା ହନୁମାନ ଜୟନ୍ତୀ ପାଳନ କରାଯିବ। ସେଟା ଗୋଟେ ଗୋଟେ ସ୍ପୋରାଡିକ ଇନସିଡେଣ୍ଟ ହେଇଯାଏ ମଝିରେ ମଝିରେ, ସେଟା ବହୁତ ଦୁଃଖର କାରଣ ଥିଲା, କିନ୍ତୁ ଏବେ ସିଚୁଏସନ କଣ୍ଟ୍ରୋଲରେ ଅଛି ପୁରା। ଆମ ପାଖରେ ସଫିସିଏଣ୍ଟ ଫୋର୍ସ ଅଛି ସବୁ ଜାଗାରେ ଏବଂ କାଲି ବି ସଫିସିଏଣ୍ଟ ଫୋର୍ସ ରହିବ ଆଉ ଆମର ଆଶା ଅଛି ଯେ ସବୁ ଆମ ନାଗରିକ ମାନେ ହିଁ ଆଗକୁ ଆସିକି ପୂଜାକୁ ସହଯୋଗ ଦେବେ। ଗୋଟେ ଆମେ ମଡିଫିକେସନ କରିବୁ ସେଇ ଅର୍ଡରକୁ, 144 ଅର୍ଡରକୁ ଫର ଦ ପ୍ରୋସେସନ ଓନ୍ଲି।
ହନୁମାନ ଜୟନ୍ତୀ ପାଇଁ ବାଇକ୍ ରାଲି ବେଳେ ଗତକାଲି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଏ ଘଟଣାରେ 26 ଜଣ ଗିରଫ ହୋଇଛନ୍ତି, ଆଉ 17 ଜଣଙ୍କୁ ଅଟକ ରଖିଛି ପୋଲିସ। ସମ୍ବଲପୁର ସଦର ଅଞ୍ଚଳରେ ଲାଗୁ ହୋଇଛି 144 ଧାରା।
144 ଧାରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲାଗୁ କରାଗଲା।
ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ କରିଛି ଫ୍ଲାଗ ମାର୍ଚ୍ଚ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭିଡିଓ ଫୁଟେଜର ଅନୁଧ୍ୟାନ କରୁଛି ପୋଲିସ।
फ्लैग मार्च के माध्यम से हमें संदेश देवा चाहूँ कि बहुत भल से शांतिपूर्ण ढंग से फ्लैग जो प्रोसेसन ଅଛି ସେ ସରିବ। ଯେ ବି ମିସଚିଫ କରିବା अगर ଚେଷ୍ଟା କରିବ, ତାଙ୍କେ ଉପରେ ସଖ୍ତ कार्रवाई କରାଯିବ। ଆମେ ତାଙ୍କ ଚିହ୍ନଟ କରିବା ପାଇଁ ବହୁତ ସାରା videography team, drone team, CCTV camera के इंस्टॉलेशन ହୋଇଛି। जो भी असामाजिक तत्व ଅଛନ୍ତି, ତାଙ୍କ ଉପରେ ଆମେ जो भी स्ट्रिंजेंट लॉज ଅଛି, ତା ଅନୁସାରେ कार्रवाई କରିବୁ।
ଗତକାଲି ଘଟଣାରେ ଏପର୍ଯ୍ୟନ୍ତ ଆମେ ଡିଟେନ୍ କରୁଛୁ 43 ଲୋକଙ୍କୁ। ସେଥିରେ 26 ଲୋକଙ୍କୁ ଅଗେନଷ୍ଟ ଏଭିଡେନ୍ସ ପାଇଛୁ। ଆଉ ଆମେ ଭେରିଫାଇ କରୁଛୁ ଭିଡ଼ିଓଗ୍ରାଫି ଏଟସେଟ୍ରା, ଆଉ ସେଥିରେ ବି ଚାରି ପାଞ୍ଚଟା ବାହାରି ପାରନ୍ତି। 30 ଲୋକଙ୍କ ଅଗେନଷ୍ଟରେ ଏଭିଡେନ୍ସ ଆମେ ପାଇଛୁ ଅଲମୋଷ୍ଟ, ତାଙ୍କୁ ଆମେ ଫରୱାର୍ଡ କରିବୁ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଭାବୁଛୁ ଏଇଟା ଗୋଟେ ସ୍ପୋରାଡିକ୍ ଇନସିଡେଣ୍ଟ ଅଛି, ଘଟଣାସ୍ଥଳୀରେ ପ୍ରଭୋକ ହେଇକରି ହେଇଛି ବୋଲି ଆମେ ଭାବୁଛୁ। ଏଇଟା ଇନଭେଷ୍ଟିଗେସନ ରିଭିଲ୍ କରିବ। ଲ ଆଣ୍ଡ ଅର୍ଡର ସବୁଠୁ ଇମ୍ପୋର୍ଟାଣ୍ଟ ଅଛି, ସବୁଠୁ ଆବୋ ଅଛି ପିସ୍ ମେଣ୍ଟେନ୍ କରିବାଟା। ତ ଆମେ ସବୁ ପ୍ରକାର ଲିଗାଲ ଆକ୍ସନ ନେବୁ।
ହନୁମାନ ଜୟନ୍ତୀ ଶୋଭାଯାତ୍ରା ଯିବାବେଳେ ଗତକାଲି ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ଉଭୟ ପକ୍ଷ ଭିତରେ ଟେକା ପଥର ମାଡ଼ ହୋଇଥିଲା। ଆକ୍ରମଣର ଶିକାର ହୋଇଥିଲେ ପୋଲିସ କର୍ମଚାରୀ। ଉତ୍ତ୍ୟକ୍ତ ଲୋକେ ଦୋକାନ ଜାଳିବା ସହ କାର, ବାଇକ୍ ଭଙ୍ଗାରୁଜା କରିଥିଲେ। ସମ୍ବଲପୁର ଭିଡିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।